ଏସ୍ଏଚ୍ଜି ଦଖଲରେ ସରକାରୀ ଜମି ଉଚ୍ଛେଦ କରିବାକୁ ଯାଇ ହଟହଟା ବିଡିଏ, ବ୍ୟାକଫୁଟ୍ରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ମହିଳାଙ୍କ ଆତ୍ମହତ୍ୟା ଧମକରେ ଉଚ୍ଛେଦ ସ୍ଥଗିତ। ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀରେ ସାଇ ଶକ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ଦଖଲରେ ସରକାରୀ ଜମି। ଦୀର୍ଘ ଦିନ ଧରି ଏହି ଜମିରେ ନିଜ କାର୍ଯ୍ୟାଳୟ କରି ସମ୍ପୃକ୍ତ ଅଞ୍ଚଳର ବହୁ ମହିଳା ସ୍ୱାବଲମ୍ବୀ ହୋଇ ଆସୁଥିଲେ। ଜବରଦଖଲ ଉଚ୍ଛେଦ କରିବାକୁ ଘଟଣାସ୍ଥଳରେ ପୋଲିସ ସହ ପହଞ୍ଚିଥିଲା ବିଡିଏ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଡାକବାଜି ଯନ୍ତ୍ର ଯୋଗେ ଅଞ୍ଚଳ ଖାଲି କରିବାକୁ ଘୋଷଣା କରାଯାଇଥିଲା। ତେବେ ହଠାତ୍ ସାଇ ଶକ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର କାର୍ଯ୍ୟାଳୟକୁ ଉଚ୍ଛେଦ କରିବା ପାଇଁ ବିଡିଏର ଉଦ୍ୟମକୁ ତୀବ୍ର ବିରୋଧ କରିଥିଲେ ମହିଳା। କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରତିବାଦ କରି ଉଚ୍ଛେଦକୁ ବିରୋଧ କରିଥିଲେ। ଏପରିକି ନିଜେ ପ୍ରସ୍ତୁତ କରୁଥିବା ଫିନାଇଲ ବୋତଲ ଧରି ସାମୂହିକ ଆତ୍ମାହୁତି ଦେବାକୁ ଧମକ ମଧ୍ୟ ଦେବାକୁ ପଛାଇ ନଥିଲେ ମହିଳା ଗୋଷ୍ଠୀ। ଫଳରେ ଦୀର୍ଘ ସମୟ ଧରି ଘଟଣାସ୍ଥଳରେ ଚାପା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆମେ ଭଙ୍ଗାଯିବନି। ଆମେ ଯଦି ଇଲିଗାଲ ଭଙ୍ଗାଯାଏ, ଆମେ ଆସି ଏଠି ରାସ୍ତାରେ ଶୋଇବୁ। ଭାଙ୍ଗନ୍ତୁ, ଆମ ଉପରେ ଡୋଜର ଚଢ଼ାନ୍ତୁ, ଆମେ ରାଜି, ଆମେ ଯିବୁ। ଯାଇ ଯେଉଁ ଆମେ 700 ମହିଳା ଏଇନା ବସିବୁ କେଉଁଠି? ସବୁଠି ତ କ୍ଲବ୍ ଅଛି, ସବୁଠି ଘରେ ମହିଳାମାନଙ୍କ ପାଇଁ ବସିବା ପାଇଁ କେଉଁଠି ଘର ହେଇଛି କି? ଆମକୁ ସମୟ ଦିଆଯାଉ, ଆମେ ତାଙ୍କ ହାତରେ ପେପର ଦେବୁ।
ଆମର ଦାବି ପୂରଣ ନହେଲେ ଆମେ ଫିନାଇଲ ପିଇବୁ। ଆମେ ଯେଉଁ 700 ମହିଳା ଏଠି ବସିଛୁ, ଯଦି ଏ ଜାଗା ଭଙ୍ଗାଯାଏ ଆମେ କେଉଁଠି ବସିବୁ? ଆମ ମହିଳା କେଉଁଠି କାମ କରିବେ? ଆମର ଏଠି ଫିନାଇଲ ହେଉଛି, ବଡ଼ି ହେଉଛି, ମୁରୁଜ ହେଉଛି, ଗୁଡ଼ ହେଉଛି, ବହୁତ କାମ ହେଉଛି ଆଜ୍ଞା। ଆମେ ଚାହୁଁଛୁ ଆମକୁ ସମୟ ଦିଅନ୍ତୁ, ଆମର କାଗଜପତ୍ର ଆମେ କରିବାକୁ ଚାହୁଁଛୁ, ଆମେ କରିକି ଗଭର୍ଣ୍ଣମେଣ୍ଟକୁ ଦେଖେଇବୁ। ଆମର ଏଇ ଦାବି ପୂରଣ କରାଯାଉ।
ପୂର୍ବରୁ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ବିଏମ୍ସି ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ତଥାପି ପୁଣି ନିର୍ମାଣ କାର୍ଯ୍ୟ କରାଯାଇଥିଲା, ଯାହାକୁ ଉଚ୍ଛେଦ ପାଇଁ ଆସିଥିବା ବେଳେ ଏନଫୋର୍ସମେଣ୍ଟ ଟିମ୍କୁ ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ବିରୋଧ କରାଯାଇଛି। ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟକୁ ସ୍ଥଗିତ ରଖାଯାଇଥିଲେ ସୁଦ୍ଧା ଆଗକୁ ଏନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଏନଫୋର୍ସମେଣ୍ଟ ଅଧିକାରୀ।
ଆଗରୁ ବି ତାଙ୍କୁ ୱାର୍ଣ୍ଣିଂ ଦିଆହେଇଥିଲା, ତାପରେ ସେମାନେ ଅଣ୍ଡରଟେକିଂ ଦେଇଥିଲେ କି ଫର୍ଦର କନଷ୍ଟ୍ରକ୍ସନ୍ କରିବେ ନାହିଁ। ବଟ୍ ଆମେ ଯେତେବେଳେ ଏବେ ଦେଖିଲୁ କି ଅଣ୍ଡରଟେକିଂ ଦେଲା ପରେ ସେମାନେ ଇଲିଗାଲ କନଷ୍ଟ୍ରକ୍ସନ୍ କରିଛନ୍ତି, so that's how encroachment eviction activity. ଯେଉଁ ବି ଇନକ୍ରୋଚମେଣ୍ଟ ଇଲିଗାଲ ହେବ, ତାକୁ ହଟାଇବା ପାଇଁ ବିଏମସି ଆଣ୍ଡ ବିଡିଏର ଦାୟିତ୍ୱ ଅଛି।
ନୋଟିସ୍ ଆନାଉନ୍ସମେଣ୍ଟ ମାଧ୍ୟମରେ ଦିଆ କରାଯାଇଥିଲା ଏବଂ ଆଉ ଗୋଟେ ଥର ବି ଆସିଥିଲୁ। ଏମାନେ ଆମକୁ ଅଣ୍ଡରଟେକିଂ ଦେଇଥିଲେ ଆମେ 7 ଦିନ ଭିତରେ ଭାଙ୍ଗିଦେବୁ। ତାପରେ ଆମେ ପ୍ରୋଗ୍ରାମ୍ କରି ଆଜି ଆସିଛୁ, ତଥାପି ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ଆମେ ଦେଖୁଛୁ, ଆମେ ଆମର।
ଆଗକୁ ସ୍ୱୟଂ ସହାୟିକା ଗୋଷ୍ଠୀର ବିରୋଧ ଆଗରେ ମୁଣ୍ଡ ନୁଆଇବ ପ୍ରଶାସନ ନା ଉଚ୍ଛେଦ କାର୍ଯ୍ୟକୁ ଜାରି ରଖିବ, ତା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।